ଆଜି ଓଡ଼ିଶାର ପ୍ରଶାସନିକ ସେବାରେ, ମାନେ ଓଡ଼ିଶା ସ୍ତରରେ ରାଙ୍କ ମୋର 46 ରହିଛି ଏବଂ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମସ୍ତଙ୍କ ଆଶୀର୍ବାଦ ପାଇଁ ମୁଁ ଏଠି କୃତଜ୍ଞତା ଜ୍ଞାପନ କରୁଛି ମୋର। ସମସ୍ତଙ୍କୁ ଭଲ ପାଇବା ଏମିତି ମୋ ସାଙ୍ଗରେ ଥାଉ, ଏମିତି ମୁଁ କିଛି ଲୋକମାନଙ୍କ ପାଇଁ କିଛି କରେ ଭଲରେ, ଏମିତି ମୋର ଜବ୍ ଲାଇଫ୍ ଭଲରେ ଯାଉ ଆଉ ସମସ୍ତଙ୍କୁ ଏରା ଆଶୀର୍ବାଦ ମୁଁ କାମନା କରେ। ଧନ୍ୟବାଦ।
ବିଶେଷ କରି ଆମ ଗାଁ ପାଇଁ କିଛି ଦେଖିଥିବ।
ଆଜ୍ଞା।
ତ ସୁବଳ ବେହେରାଙ୍କର ଯେଉଁ ଝିଅ, ସେ ଡେଥ୍ ହେଇଗଲା ପରେ ସେ ସବୁ କୁନି କୁନି ସବୁ ଥିଲେ। ଆଜି ପର୍ଯ୍ୟନ୍ତ ମୁଁ 4 ଦିନ ଯଦି ତାଙ୍କୁ ନ ଦେଖେ, ଫୋନ୍ କଥା ନ ହୁଏ, କାହିଁକି ଫୋନ୍ କଲେ, ମୁଁ ଫୋନ୍ କରେ, କିନ୍ତୁ ସେଇ ସ୍ନେହ ଶ୍ରଦ୍ଧା ଆଜି ପର୍ଯ୍ୟନ୍ତ ତାଙ୍କ ପ୍ରତି ରହିଯାଇଛି। ମୋର ଏଇଟା ଦୁର୍ବଳତା ଯେ ମୁଁ କିଛି ଲୋକ କହୁଥିବେ, ଭାବୁଥିବେ ଯେ କାହିଁକି ତାଙ୍କ ପ୍ରତି ଏତେ ଦୁର୍ବଳତା ରଖିଛି। ଯେହେତୁ ଭାଇ ଗୋଟେ ନାହିଁ ଆମ, ମୁଁ ତାଙ୍କୁ ସେତେବେଳେ ମଧ୍ୟ କହିଥିଲି ଯେ ନାହିଁ ପିଲାମାନେ, ତୁମେ ବ୍ୟସ୍ତ ହେଉନି, ମୁଁ ଅଛି, ତୁମ ପାଖରେ ଅଛି। ବାପା ନଥିଲେ କ'ଣ, ଆମେ ତ ସମସ୍ତେ ଅଛୁ। ମୁଁ ଯୁଆଡ଼େ ଯାଇଥିଲେ ଯାହା କିଛି ନେଇକିରି ଆସିଥିଲେ, ଧାଇଁ ଯିବି ଛକ ପୁଅ ପର୍ଯ୍ୟନ୍ତ। କିନ୍ତୁ ସେଇ କଥାଟାକୁ ସେମାନେ ଯଦି ମନେ ରଖିବା ଦରକାର, ବୁଝିଲେ। ଆଉ ଦ୍ୱିତୀୟ କଥା, ଆଉ ଗୋଟେ ଝିଅଟି ତାଙ୍କର ପ୍ରେଗନେଣ୍ଟ ଥିଲା, ସେ ଝିଅଟିକି ମୋତେ କହିଲେ ନଷ୍ଟ କରିଦେବା ପାଇଁ। ମୁଁ ସେତେବେଳେ କହିଲି, ଆମେ ପାଞ୍ଚ ଭାଇ ଭିତରେ ଚାରିଟା ଝିଅ ହେଇଛନ୍ତି, ଆଉ ଗୋଟେ ଝିଅ ମଧ୍ୟ ହେବ। ଆମେ ଭାଇକେ ଗୋଟେ ଗୋଟେ ଝିଅ କ'ଣ ପାଳିପାରିବାନି, ଗୋଟେ ଝିଅ ନଷ୍ଟ କରିଦେବା? ସେ ସୁଯୋଗ ତ ଆମ ପାଖକୁ ଆସିଲାନି। ସେ ତା ମା ତାକୁ ସୁଯୋଗ କରିନେଲେ ଜଗନ୍ନାଥଙ୍କ କୃପାରୁ। ସେ ଝିଅଟି ମଧ୍ୟ BBD training government କଲେଜରେ ପଢ଼ିକିନି ବର୍ତ୍ତମାନ ସେ ପିଜି କରୁଛି। ଆଉ ୟା ଉପର ଭଉଣୀଟା, ସେ ମଧ୍ୟ ବ୍ୟାଙ୍କରେ ଗୋଟେ ପିଓ ପାଇଥିଲା, ଆଇଆଇସି ବ୍ୟାଙ୍କରେ, ତାକୁ ରିଜାଇନ୍ ଦେଇକିରି ସେ ଆଉ ଟିକେ ଉପର ସ୍ତରରେ ପଢ଼ାପଢ଼ି ସେ ବର୍ତ୍ତମାନ ଚଲେଇଛି, ପାଇବ କେଉଁଠି ହେଲେ। ଆଉ ତେଣୁ ଆପଣମାନଙ୍କର ଆଶୀର୍ବାଦ ସ୍ନେହ ଆମ ଝିଅ ପ୍ରତି ଥାଉ, ସେ ଆଉ ଉତ୍ତରୋତ୍ତର ଉନ୍ନତି କରୁ, ଜଗନ୍ନାଥ ତାଙ୍କର ଚଲାପଥକୁ ସୁପୋଷିତ କରିଥାନ୍ତୁ, ମଙ୍ଗଳ କରିଥାନ୍ତୁ। ମୁଁ ଏତିକି ହିଁ ଚାହେଁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଆମ ଗାଁ ତରଫରୁ, ଆମ ସମାଜ ତରଫରୁ, ଜାତି ତରଫରୁ ଗୋଟେ କୃତକାର୍ଯ୍ୟ, ଏଇଭଳିଆ କୃତକାର୍ଯ୍ୟ ହେଇଥିବାରୁ ଆମେ ପ୍ରଥମେ ତୁମକୁ ଧନ୍ୟବାଦ ଦେଉଛୁ ଏବଂ ତୁମ ବାପା ମା ପରିବାରକୁ ମଧ୍ୟ ଧନ୍ୟବାଦ ଦେଉଛୁ। ଆଉ ଆଜି ଆମ ଗ୍ରାମବାସୀ ସମସ୍ତେ ଗର୍ବିତ, ଆମେମାନେ ସମସ୍ତେ ଗର୍ବିତ ଯେଉଁ ଆମ ଗାଁରୁ ଏତେ ସଫଳଗାମୀ ହେଇଥିବା ଝିଅ ସରିତା, ତା ପାଇଁ ଆମେ ସମସ୍ତେ ଗର୍ବିତ। ତେଣୁ ଆମ ଗାଁ ତରଫରୁ, ସମାଜ ତରଫରୁ, ଏ ଅଞ୍ଚଳ ତରଫରୁ ଆମେ ତାକୁ ବହୁତ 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 କୃତଜ୍ଞତା ଜ୍ଞାପନ ସହିତ ଧନ୍ୟବାଦ ଦେଉଛୁ।